ତ ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ ଯେ ରାଜଘାଟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମହାତ୍ମା ଗାନ୍ଧୀଙ୍କ ପୁଣ୍ୟ ସମାଧି ସ୍ଥଳରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। କାରଣ ମହାତ୍ମା ଗାନ୍ଧୀ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏ ଭାରତୀୟଙ୍କ ଭିତରେ ଏକତା ମନ୍ତ୍ରରେ ବାନ୍ଧିଥିଲେ ଭାରତୀୟଙ୍କୁ ଏବଂ ଜାତୀୟତା ସଂଗ୍ରାମର ମୁଖ୍ୟ ବିନ୍ଧାଣୀ, ମୁଖ୍ୟ ପୁରୋହିତ ଥିଲେ ମହାତ୍ମା ଗାନ୍ଧୀ। ପରିଚୟର କୌଣସି ଆବଶ୍ୟକତା ନାହିଁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ନିଜ ଜୀବନକୁ ତିଳ ତିଳ କରି ତ୍ୟାଗ କରି କେମିତି ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ନୂଆ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଆଉ ଅହିଂସା ଉପାୟରେ ସ୍ୱାଧୀନତା ଆଣିଦେଇଥିଲେ, ସେ କଥା ସମସ୍ତେ ସବୁବେଳ ପାଇଁ ମନେ ରଖିଛନ୍ତି ଏବଂ ପରବର୍ତ୍ତୀ ପିଢ଼ି ମଧ୍ୟ ଏ କଥାକୁ କେବେ ବି ଭୁଲି ପାରିବେ ନାହିଁ। ତେଣୁ ବିଭିନ୍ନ ଦେଶର ଯେଉଁ ରକ୍ତାକ୍ତ ସ୍ୱାଧୀନତା ସଂଗ୍ରାମ ଥିଲା, ଭାରତର ସ୍ୱାଧୀନତା ସଂଗ୍ରାମ ତାର ବ୍ୟତିକ୍ରମ। ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧି, ହାତରେ ବାଡ଼ି ଖଣ୍ଡେ ଧରି, ଶୀର୍ଣ୍ଣ ଶରୀରରେ ମହାତ୍ମା ଗାନ୍ଧୀ ଜାତୀୟ ସ୍ରୋତରେ, ଜାତୀୟ ଏକତାରେ ଯେମିତି ସମଗ୍ର ଦେଶବାସୀଙ୍କୁ ବାନ୍ଧି ରଖିଥିଲେ, ତାହା ଖୁବ୍ ଅନନ୍ୟ ଓ ବିରଳ। ତେଣୁ ପ୍ରତି ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଦିବସ ହେଉ କିମ୍ବା ଅନ୍ୟ ଯେକୌଣସି ଜାତୀୟ ପର୍ବ କିମ୍ବା କୌଣସି ବାହାରର ଅତିଥିମାନେ ଆସିଲେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠକୁ ଆସିବା, ଏଠାରେ ଶ୍ରଦ୍ଧାସୁମନ ଅର୍ପଣ କରିବା ଗୋଟିଏ ପ୍ରଥାରେ ପରିଣତ ହୋଇଯାଇଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ।